Hello friends, good morning, welcome to my new vlog. ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଯିବା କଣାସ ଆଡ଼େ। କଣାସରେ ଗୋଟେ ଭଲ ଜାଗା ଦେଖିବା। ସେ ଜାଗା ଉପରକୁ ଦେଖି ଯାଇକି ଆପଣମାନଙ୍କୁ ଦେଖେଇବି ସେ ଜାଗାଟା କ'ଣ କେମିତି। ଖାଇ ସରିଗଲା, ଖାଇ ସରିଗଲା। ଦେବୁ। ଖାଇବି ନା, ଦିଅନି ଖାଉଛି। ଦେବୁ।
ଖାଅ ଖାଅ ଖାଅ, ଶିରା ମଡ଼ିକି ଖାଲି ମିଠା ହେଲେ।
ଦେବୁ। ମନୋଜ। ଏ ନାସ୍ତା କରୁଛି ଏଠି ବସିକି ଟୋକା ଆମର।
ଜଗଦଳପୁର।
ଜଗଦଳପୁର ଏଇ ରୋଡ଼ରେ ଏଣ୍ଟ୍ରି।
ଏଇପଟେ ଯୋଉ ରାସ୍ତା କିଛି ଏମିତି ଥିଲା।
ଆମେ ଆସିକି ପହଞ୍ଚିଲୁ ବିଶ୍ୱନାଥଙ୍କ ପାହାଡ଼କୁ ଯିବାକୁ ରାସ୍ତାରେ। ବର୍ତ୍ତମାନ ଯାଉଛୁ ଆମେ।
ଡେଞ୍ଜର ଡ୍ରାଇଭରଟା ଆମର ଗୋଟେ ପାଇଛୁ ଆମେ।
ବର୍ତ୍ତମାନ ଏଣ୍ଟ୍ରି କଲୁ।
ବାବାଙ୍କ ପାଖକୁ ଯାଉଛୁ।
ଏଇ ପାହାଡ଼ ଏଠି ଯାଉଛୁ, ପାହାଡ଼କୁ ଆସିବୁ ଏପଟେ।
ବର୍ତ୍ତମାନ ବାଇକଟା ଷ୍ଟାଣ୍ଡ ଉପରକୁ ଲାଗିବାକୁ ଯାଉଛି।
ଯାଇଛନ୍ତି ଭାଇ ଆମର। ଚାଲ ବୁଲା ସିଆଡ଼େ।
ଯିବା ପାଇଁ ବାଟ, ମନ୍ଦିର ଉପରକୁ ଯିବା ପାଇଁ ରାସ୍ତା ଏଗୁଡ଼ିକ।
ପାହାଡ଼ ଚଢ଼ି ଯିବୁ, ପାହାଡ଼ ଚଢ଼ିକି ଉପରକୁ। ଏ ଜାଗାରେ।
ଭାଇ ପୁରା ଏକ୍ସାଇଟେଡ୍ ପୁରା, ଆଉ ପୁଅକୁ ପୁରା ଉତାବଲା ଅଛି, କୁଲୁ କୁଲୁ ହେଇ ଦୌଡୁଛି ଖାଲି। 1.5 କିଲୋମିଟର ଉପରକୁ ଚାଲିଲେ ଯାଇକି ମନ୍ଦିର ଦେଖାଯିବ। ଏତିକି ବାଟରୁ ହାଲିଆ।
ଯାଇ ହବନି ଲାଗୁଛି, ଜଣା ପଡୁଛି ମନ ମନ ଚାଲୁଛି। ଏତିକିରୁ ତ ହାଲିଆ, ଯିବ କୁଆଡ଼େ? ପଡ଼ିଯିବୁ, ପଡ଼ିଯିବୁ।
କିଛି ବାଟ ଆସିବା ପରେ ଆପଣମାନଙ୍କୁ ଏହି ପ୍ରକାର କିଛି ଭ୍ୟୁ ଦେଖିବାକୁ ମିଳିବ, ଯାହା ପୁରା ମନୋହର, ଆପଣ ମନକୁ ପୁରା କିଣି ନେଇଯିବ ଏ ଜାଗାଟି।
ଶଳା ଚଢ଼ିକି ଆସିବାକୁ ଶଳା ଦେହ କ'ଣ ହେଇଯାଉଛି, ବସିଲି କାହିଁକି?
ଓହୋ, ପୁଅ ଚଷମା ଲଗାଉଛି, ଖରାରେ କିଛି ଦେଖାଯାଉନି। ଆଉ କିଛି ସମୟ ବିଶ୍ରାମ କରିକି ଯିବା ଆଉ।
ଏ ଉପରକୁ ଚଢ଼ିଲା ବେଳକୁ ଝାମା ହେଇଯାଉଛି।
ଝାମା ମାନେ ପୁରା ମୁଣ୍ଡ ବୁଲେଇ ହେଉଛି।
ଅବସ୍ଥା ଶୋଚନୀୟ। ହଁ, ଯାଉ ଏପଟକୁ ମୁହଁ ବୁଲାନ୍ତୁ।
ମାଣ୍ଡୁ ଛାଡ଼ି ଯାଇଥିବା ଦୁଃଖରେ ପିଲାଟି ବର୍ତ୍ତମାନ ପୁରା ମନ ଦୁଃଖରେ ବସିଛି।
ଆଉ ମାତ୍ର କିଛି ବାଟ ଦୂର ପରେ ଆମେ ମନ୍ଦିର ଭିତରେ ପହଞ୍ଚି ଯିବୁ। ଆଉ ଭାଇ ହାତ ହଲେଇ ଚାଲିଛନ୍ତି ବର୍ତ୍ତମାନ। କିଛି ବାଟ ଆସିଲା ପରେ ଉପରୁ ତଳ ଭ୍ୟୁଟା କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ପୁରା ଆମେଜିଂ, ହରିଆଲି ହିଁ ହରିଆଲି ଖାଲି। ଦେଖନ୍ତୁ, ପୁରା କେତେ ମିନମିନ ଦେଖାଯାଉଛି, ପୁରା ଘର ଦ୍ୱାର ସବୁ ମିନମିନ ଦେଖାଯାଉଛି। ପ୍ରାୟ 1 କିଲୋମିଟର ଚାଲିକି ଆସିଲା ପରେ ଆମେ ଆସିକି ଅଧାରେ ପହଞ୍ଚିଛୁ, ଯାହାହେଲେ ଆହୁରି 1 କିଲୋମିଟର ପ୍ଲସ୍ ହେବ ଉପରକୁ ଯିବା ପାଇଁ। ପୁଅ ହାଲିଆ ନ ହେଇକି କସରତ କରୁଛି ବର୍ତ୍ତମାନ। ହଁ, ଏଠି ଟିକେ ରେଷ୍ଟ ନେଇଯିବା, ତାପରେ ଯିବା। ଆପଣ ଯଦି ମନ୍ଦିର ବୁଲିବାକୁ ଆସିଛନ୍ତି, ଏଠି ଗୋଟେ ବିଶ୍ରାମଗାର ଅଛି, ଆପଣ ଏଠି ବସିପାରିବେ। ସମସ୍ତେ ଏଠି ବିଶ୍ରାମ ନେଉଛନ୍ତି। କିଛି ବାଟ ଆସିଲା ପରେ ଆମେ ଗୋଟେ ଜାଗାରେ ବିଶ୍ରାମ ନେଇଛୁ। ଦୂର ଦୂର ପର୍ଯ୍ୟନ୍ତ ଏଠାରୁ କିଛି ଦେଖାଯାଉ ନାହିଁ, ପୁରା ଆମେ ପାହାଡ଼ ମଝିରେ ବର୍ତ୍ତମାନ।
ଆଉ 500 ମିଟର ରହିଲା ଚଢ଼ିବାକୁ, 500 ମିଟର ନା?
ନାଇଁ, 1 କିଲୋମିଟର ପାଖାପାଖି ହବ।
1 କିଲୋମିଟର। ଆଉ ମଣିଷକୁ ମାରିବୁ ନା କ'ଣ ତୁ?
ନାଇଁ, ଗୋଟେ ନୂଆ ଜାଗା, କଷ୍ଟ କଲେ କୃଷ୍ଣ ମିଳେ, ସେଇଭଳିଆ କଥା। ମୋ ପୁଅକୁ ହାଲିଆ ଲାଗିଲାଣି, ସେ ବର୍ତ୍ତମାନ ଶୋଇଲାଣି ସେଠି।
ଭଲ ସେପଟେ।
କିଛି ବାଟ ଆସିବା ପରେ ଦୁଇ ଜଣ ହାଲିଆ ହେଇ ଶୋଇଛନ୍ତି। କୁମ୍ଭକର୍ଣ୍ଣ ପୁରା 3 ଦିନ ଖାଇକି 6 ଦିନ ଶୋଇଛି। ବିଶ୍ରାମ ନେଇ ସାରିବା ପରେ ଆମେ ବାହାରିଲୁ ବର୍ତ୍ତମାନ। ପୁରା ଏକ୍ସାଇଟେଡ୍ ଅଛନ୍ତି ଯିବା ପାଇଁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on
ଆଉ କିଛି ମିଟର ପରେ ଆମେ ମନ୍ଦିର ପାଖରେ ପହଞ୍ଚି ଯିବୁ। ବର୍ତ୍ତମାନ ଆମେ ମନ୍ଦିରଠାରୁ 500-600 ମିଟର ଦୂରରେ ଅଛୁ।
ଏବେ ଯାଇ ହଉନି ଆଉ କହୁନୁ 600 ମିଟର।
ଏଇ 600 ମିଟର ଆମକୁ 6100 ମିଟର ଭଳିଆ ଲାଗୁଛି। କେମିତି ଲାଗୁଛି ପାହାଡ଼ ଚଢ଼ିକି?
ଏବେ ଆଉ ହଉନି ଆଉ।
କେମିତି ଲାଗୁଛି?
ଏନର୍ଜି ସରିଗଲା ବେ, ଲାଗୁଛି କ'ଣ କହୁଛୁ?
ଠାକୁରଙ୍କ ଦର୍ଶନ କରିବାକୁ ହେଲେ କଷ୍ଟ କରିବାକୁ ପଡ଼ିବ।
କି ଗରମ ହଉଛି।
ଫାଇନାଲି ଆମେ ଆସି ଏଠି ପହଞ୍ଚି ଗଲୁ। ଆଉ ମନ୍ଦିରରେ ପହଞ୍ଚି କେମିତି ଲାଗୁଛି?
ମନ୍ଦିରରେ ପହଞ୍ଚିଗଲୁ।
ଓ।
ଆସନ୍ତୁ ଯିବା ମନ୍ଦିରରେ। ସେଠି ବସିବା, ବସିକି ଯିବା।
ହଉ, ଟିକେ ହାଲିଆ ମେଣ୍ଟେନ୍ କରିକି ଯିବା ଆଉ।
ବସିବା। ଆସନ୍ତୁ, ଏଠି ବସିବା, କିଛି ସମୟ ବସିବା, ତାପରେ ଯିବା ମନ୍ଦିର ବୁଲିବାକୁ। ଏଇଟା ଛପରି କ୍ୟାମେରାମ୍ୟାନ୍ ଆମର। କ୍ୟାମେରାମ୍ୟାନ୍ ଆମର ବହୁତ କଷ୍ଟ କରୁଛନ୍ତି। କେମିତି ଲାଗୁଛି?
ପୁରା ଆମେଜିଂ, ଚାଲିବାଟା ପୁରା ମଜା। ଆପଣମାନେ ଆସନ୍ତୁ।
ପୁରା ଓଡ଼ିଶା ଟୁ ଆମେରିକା, ଓଡ଼ିଶା ଟୁ ଆମେରିକା। ହଁ।
ଓଡ଼ିଶାରୁ ଆମେରିକା ପର୍ଯ୍ୟନ୍ତ ଚାଲିବାକୁ ପଡ଼ିବ, କିନ୍ତୁ ମଜା ଲାଗୁଛି, ବହୁତ ଖୁସି ଲାଗୁଛି।
ଦେଖନ୍ତୁ। ଏବେ ଭାଇ ଆମର ଦେଖା ହେଲେ ଏଠି ମନ୍ଦିରରେ। Thank you ଭାଇ। ଭାଇ ଆମର ମନ୍ଦିରରେ ଦେଖା ହେଲେ, ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦେଖିଲେ। ସାର୍ ବସିଛନ୍ତି। ସାର୍ କୁହନ୍ତୁ, ଗଳି ପଡ଼ିବେ।
ଭାଇ ଦେଖା ହେଇକି ପୁରା ଖୁସି ଗୋଟେ ଲାଗୁଛି, ଆଉ ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରୋତ୍ସାହନ ଦେଇଛନ୍ତି ଆଉ। ଆଜ୍ଞା, ଠିକ୍ ଅଛି।
Thank you ଭାଇ।
ଆଉ ଭୋଗ ସରିଲାଣି ବୋଧେ? ଫ୍ୟାମିଲି ସହିତ ନା ଏକା? ହଁ, ଏକା।
ସେତିକି ହାଲିଆ ମେଣ୍ଟେନ୍ କର, ଯିବା ଜଲ୍ଦି ଜଲ୍ଦି।
ରେଡ଼ି ତ? ହଁ, ଚାଲ।
ଟୋକା କ'ଣ ଦେଖୁଛି ବୋଧେ।
କ'ଣ ଦେଖୁଛି ମୋବାଇଲରେ? କିଛି ନାହିଁ, ଫମ୍ପା ମୋବାଇଲ ଧରିକି ଆଜି। ଆସୁନୁ ବେ, ଏ ତୁ ଆସୁନୁ। ଆବେ ସିଏ କ'ଣ ଯିବନି ନା କ'ଣ?
ତା ଗର୍ଲଫ୍ରେଣ୍ଡ ଧୋକା ଦେଇ ଦେଇଛି।
ଆସୁନୁ।
ଗର୍ଲଫ୍ରେଣ୍ଡ ଧୋକା ଦେଇଛି, ହତାଶିଆ ପ୍ରେମିକାର ଗଳା ଫଟା ଚିତ୍କାର।
ଗଳା ଫଟା ଚିତ୍କାର।
ରୋଷେଇବାସ କରିବାକୁ ସୁବିଧା ଅଛି, ରୋଷେଇବାସ ବି କରିପାରିବ, ଖିଆପିଆ ବି କରିପାରିବ।
ମନ୍ଦିରରେ ପହଞ୍ଚିଲୁ ଫାଇନାଲ। ଦେଖିଦେ ମନ୍ଦିରର ପ୍ଲେସ୍।
ଫାଷ୍ଟ ଠାକୁରଙ୍କୁ ଦର୍ଶନ କରିଦେବା।
ଏଇଠୁ ଯା, ଠାକୁର ଦର୍ଶନ କରୁଛୁ, କହିବୁ ତୁ।
ଠାକୁରଙ୍କୁ ଏଠି ତାଙ୍କର ଇଏ କରୁଛନ୍ତି, ମାନେ ହୃଦୟରୁ କିଛି ମାଗୁଛନ୍ତି। ଇଏ ମାଗୁଛି ଗର୍ଲଫ୍ରେଣ୍ଡ, ସିଏ ବୋହୂ ପିଲା।
ବୁଲିଗଲା, ଆସନ୍ତୁ ଯିବା ଇଆଡ଼େ।
ଠାକୁର କିଛି ଦେଖିବାକୁ ଏମିତି, ଆପଣମାନେ ସେଠି ଦେଖନ୍ତୁ। ମନ୍ଦିର ସାଇଡ଼ର ଭ୍ୟୁ ଏଇଟା ଦେଖନ୍ତୁ, ପୁରା ପୁରା ଅଲଗା ପ୍ରକାର।
ଫଟୋ ଫଟୋ ଉଠେଇବାକୁ ପୁରା ଅଲଗା ପ୍ରକାର, ମାନେ ପୁରା ଅଲଗା ପ୍ରକାର ମଜା ଆସିଯିବ ପୁରା। ଏଠିକି ଆସି ବୁଲିବାକୁ ପୁରା ଅଲଗା ପ୍ରକାର ମଜା ଆସିଯିବ ଏଠି। ଦେଖିବେ ପୁରା ଠାକୁରଙ୍କ ପ୍ଲେସ୍ଟା ଏଇଟା। ହେପଟେ ଦେଖନ୍ତୁ ଠାକୁର।
ଏଠି ମାଙ୍କ ମନ୍ଦିର, ମନ୍ଦିରର ପାର୍ଶ୍ୱ ଦେବତା ବାବା ଗଣେଶ, ଶ୍ରୀ ଗଣେଶ। ମାଙ୍କ ମନ୍ଦିରରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି।
ଏଠି ଅଛନ୍ତି ଆମର ମହାବୀର, ବଜରଙ୍ଗବାଲି ଏଠି ଅଛନ୍ତି। ଆଉ ଏଠି ବସିଛନ୍ତି ଆମର ନବଗ୍ରହ, ନଅଟା ଗ୍ରହ, ନବଗ୍ରହ ବସିଛନ୍ତି।
ଏଠି ଠାକୁରଙ୍କର ସବୁ ନାଗମୂର୍ତ୍ତି, ବାବା ଗଣେଶଙ୍କର ପ୍ରତିମୂର୍ତ୍ତି ଏଠାରେ ବି ଅଛି, ଆପଣମାନେ ଦେଖିପାରୁଥିବେ।
କ'ଣ କହୁନୁ କିଛି? କିଛି ଇମ୍ପ୍ରୁଭମେଣ୍ଟ ନାହିଁ ତୋର ଭଲ୍ୟୁମ୍ ସାଉଣ୍ଡ।
ହତାଶିଆ ପ୍ରେମିକର ଗଳା ଫଟା ଚିତ୍କାର ସହି ନପାରି ଗଛରେ କଲା କଣା।
ପଳେଇଲା ପଳେଇଲା।
ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ଇଏ ମନୋଜ ବାବୁ ବର୍ତ୍ତମାନ ପାଇଁ ଭାଙ୍ଗି ଯାଇଥିବା ସୋଲାରକୁ ରିପେୟାର କରିବା ପାଇଁ ପ୍ରସ୍ତୁତି କରୁଛନ୍ତି। ସେପଟେ ଜଣେ ଯାଇ ଫଟୋ ଉଠେଇ ପକେଇଲାଣି। ପ୍ରକୃତିକୁ ଇଏ ଏକୁଟିଆ ହିଁ ଉପଭୋଗ କରୁଛି। ହେଇଛି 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 ହେଇଛି।
କୁଆଡ଼େ ଯିବା ଯେ?
ଆରେ ୟାର, ପିଲା କୁଆଡ଼େ କୁଆଡ଼େ ଚଢ଼ି ଯାଉଛନ୍ତି ଫଟୋ ଉଠେଇବେ ବୋଲି। ଦେଖନ୍ତୁ।
ବାଗେଇକି ବଇଥା।
ହେଇଛି, ପୁରା ଅଲଗା ପ୍ରକାର ଫଟୋ ଆସୁଛି। ବର୍ତ୍ତମାନ ଝାମ୍ପୁରା ସାଙ୍ଗର ଦାନ୍ତ ଦେଖିକି ଏମିତି ଲାଗୁଛି ଯେମିତି 2 କିଲୋ ନଡ଼ିଆ କୋରେଇ ଦେବେ।
କିଛି କୁହନ୍ତୁ ଆପଣ ବ୍ଲଗରେ।
ଆମେ ଯାଉଛୁ ଘରକୁ ବର୍ତ୍ତମାନ।
ବର୍ତ୍ତମାନ ବାହାରିକି ଯିବୁ ଏଠୁ। ବାହାରିକି ଗଲା ପରେ ବାଟରେ ହେଉଛି ଦୁର୍ଗା ପୂଜା। ଦୁର୍ଗା ପୂଜା ହେଉଛି। ଦୁର୍ଗା ପୂଜା ସେଠି ଟିକେ ଆଖି ବୁଲେଇଦେବା। ଟିକେ ଆଖି ବୁଲେଇ ଦେଇକି ସେଠି ଦର୍ଶନ କରିଦେବା।
ଦର୍ଶନ କରି ଯିବା ଆଉ।
ଦର୍ଶନ କରିକି ଯିବା ବାହାରକୁ। ବାହାରିକି ଯିବା ବର୍ତ୍ତମାନ। ତଳକୁ ଗଲା ବେଳକୁ ତ ହାଲତ ଖରାପ ହେଇଛି, ଆପଣମାନେ ଜାଣିଛନ୍ତି। କ'ଣ ଖରାପ ହବ କି ନାହିଁ?
ଚାଲି ଚାଲି ମାନେ ଆପଣ ଆସିଲେ ହିଁ ଜାଣିପାରିବେ ଆମ ଦୁଃଖ।
ଉପରକୁ ଆସିଲା ବେଳକୁ ତ ହାଲତ ଖରାପ ହେଇଯାଇଥିଲା, ତଳକୁ ଗଲା ବେଳକୁ ବି ହାଲତ ଖରାପ ହେଇଯିବ। ଆଉ ଯାଉଛୁ, ଯାଇକି ଦେଖେଇବୁ ତଳେ ଯିବୁ। ଏପଟେ ଅଛି, ଏପଟେ ଅଛି ଆଗରେ। ଯାଉଛୁ, ଯିବୁ ତଳକୁ, ତଳକୁ ଯାଇ ଦେଖିବୁ।
ମନ୍ଦିରଟା ହେଇଛି ଏଇଭଳିଆ, ଦେଖନ୍ତୁ, ଉପରକୁ ବୁଲେଇ ଦିଅ।
ଚାଲିଲୁ ବର୍ତ୍ତମାନ ତଳକୁ। ତଳକୁ ଯିବୁ, ହାଲିଆ ଲାଗିବ ବହୁତ ଜୋରେ।
ଦେଖନ୍ତୁ କେତେ ଉପରକୁ ଆମେ ଚଢ଼ି ଚଢ଼ି ପଳେଇ ଆସିଥିଲୁ। ବର୍ତ୍ତମାନ ଆମେ ଘରକୁ ବାହାରି ପଡ଼ିଲୁ। ଏ ପିଲାଟି ଆଜି ବହୁତ ୱିକି ୱିକି ଲାଗୁଛି, କୁକୁର ଭଳିଆ ଜିଭଟା ଚାଟୁଛି। କିନ୍ତୁ
ବୁଟରେ କାଟୁଛି ବହୁତ ଜୋରେ।
ମୁଁ ସ୍ଲିପରରେ ପିନ୍ଧିକି ଆସିଛି, ମୋତେ କେମିତି କାଟୁଥିବ।
ଆବେ ରହୁନି।
ତୀବ୍ର ଗତିରେ ଆମେ ତଳକୁ ମାଡ଼ି ଚାଲିଛୁ। ବର୍ତ୍ତମାନ ଆମେ ପୁରା ବିଶ୍ରାମାଗାର ପାଖାପାଖି, ଏଠି ଟିକେ ବିଶ୍ରାମ ନେବୁ, ତାପରେ ଯାଇ ଘରକୁ ଯିବା ପାଇଁ ପ୍ରସ୍ତୁତି ହେବ ଆମର। ଏ ହାଲିଆ ହେଇ ଶୋଇଛନ୍ତି ଏମାନେ। ଭାବୁଛି ଛାଡ଼ିକି ପଳେଇବି, ଛାଡ଼ିକି ଗଲେ ଠିକ୍ ହେବନି ଭାବୁଛି। ତାପରେ ମଧ୍ୟ ଯଦି ଏମାନେ 5 ମିନିଟ୍ ନ ବାହାରନ୍ତି, ତାହେଲେ ମୁଁ ଛାଡ଼ିକି ପଳେଇବି।
ଆଉ ଯାଇ ହବନି।
ଗଧ ଭଳିଆ ଶୋଇଛନ୍ତି, ଗଧ ଯେମିତି ଶୁଏ ସେଇଭଳିକା। ଇଏ ଯୋଉଠିକି ଗଲା ଖାଲି ମୋବାଇଲ ଦେଖିଲା। କେତେଟା ଗର୍ଲଫ୍ରେଣ୍ଡ ରଖିଛି କେଜାଣି। ବିଶ୍ରାମାଗାରର ପରିସରରେ କିଛି ଏଭଳି ଲେଖା ହେଇଛି, ଠାକୁରଙ୍କ ସ୍ଥାନରେ ଲେଖାଲେଖି କରନ୍ତୁ ନାହିଁ, ପାନ ଛେପ କିଛି ପକାନ୍ତୁ ନାହିଁ, ଦୟାକରି ଏହି ପରିସର ସଫାସୁତୁରା ରଖନ୍ତୁ। ଏଇଟା କେବଳ ଆମରିମାନଙ୍କ ପାଇଁ, ଆଉ କାହା ପାଇଁ ନୁହେଁ। ଅତି ସୁନ୍ଦର ମନୋହର ଦୃଶ୍ୟ। ଆପଣମାନେ ଥରେ ଏଠାକୁ ଆସନ୍ତୁ ଏବଂ ଏଇ ଜାଗାଟିକୁ ଉପଭୋଗ କରନ୍ତୁ।
କ'ଣ କରୁଛୁ? ଏ ଚପଲ ପଚୁଛି ଗୋଟା ପିଲା। ଏ ଶେଷରେ ଚପଲକୁ ବି ଧଇଲା। କୁଆଡ଼େ ଯାଉଛୁ?
ଆଉ ମନ୍ଦିର ଦେଖିକି କେମିତି ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା ଯେ, କିନ୍ତୁ ଯିବା ଆସିବା ବହୁତ କଷ୍ଟ।
ୱାଓ, ନଜାରା ପୁରା ଅଲଗା ପ୍ରକାର।
କଷ୍ଟ ଲାଗିଲା।
ଗଲା ବେଳକୁ କେମିତି ଲାଗୁଛି?
ବହୁତ କଷ୍ଟରେ ଯାଇଥିଲୁ।
ବିନା ଷ୍ଟାର୍ଟରେ ଗାଡ଼ି ତଳେ।
ଗାଡ଼ି ବାଗେଇକି ଯିବେ, ନହେଲେ ତଳକୁ ସିଧା ଗଡ଼ିବେ। ଏଠି ଦେଖନ୍ତୁ, ସେପଟକୁ ଦେଖନ୍ତୁ ଡେଲାଙ୍ଗ ବଜାର, ଆଉ ସେଟା ଖୋର୍ଦ୍ଧା ଜାଣିନି, ଆସିଛି ଫାଷ୍ଟ ଟାଇମ୍।
ସେପଟେ ସବୁ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ସାଡ଼େ ସାଡ଼େ ସାଡ଼େ। ଏତିକି ବାଟରୁ ଗୋଡ଼ ଥରୁଛି।
ଯିବାର ମଜା କିଛି ଅଲଗା ଥିଲା, ତଳକୁ ଖସିବାର ବି ମଜା କିଛି ଅଲଗା ରହୁଛି। ଆସନ୍ତୁ ତଳ।
ମନୋଜର କିଛି ପ୍ରତିକ୍ରିୟା ନାହିଁ।
ତାର କିଛି ମୁଭମେଣ୍ଟ ନାହିଁ।
ହାତ ଘଷି ଘଷି ଯାଉଛି ସେ ଗ୍ରିଲରେ, କଣା ହେଇଯିବ।
ପୁରା କ୍ଲିୟର ହେଇଥାନ୍ତା।
କହୁନୁ।
ବର୍ତ୍ତମାନ ବିଶ୍ୱନାଥ ଆମେ ବୁଲିକି ଆସିଲୁ।
ବର୍ତ୍ତମାନ ଘରୁ ବାହାରିଲୁ, ଯିବୁ ବର୍ତ୍ତମାନ ଘରକୁ। ବାଟରେ ଦୁର୍ଗା ପୂଜା ହେଉଛି, ବାସ୍ ସେଇଠି ଅଳ୍ପ କିଛି ସମୟ ଦେଖିଦେବୁ।
କାଉଣ୍ଟର ଗଲେ
ସରିଲା ପରେ ଯିବୁ ଆଉ ସେଠି ଦୁର୍ଗା ପୂଜା।
ଗଲେ ବିୟର ପିଇକି ଯିବୁ।
ଛଡ଼ାଟା।
ପୁରା ମିଛ, ବୟସ ହେଇଛି। ବର୍ତ୍ତମାନ ଆମେ ପାର୍କିଂରୁ ବାହାରିବୁ। ଡ୍ରାଇଭିଂ କରୁଛନ୍ତି ମନୋଜ। ନିଜକୁ ଗୋଟେ ବଡ଼ ଡ୍ରାଇଭର ବୋଲି ଭାବୁଛନ୍ତି, କିନ୍ତୁ କିଛି କରିପାରିବେନି।
ବାହାରିଗଲୁ ବର୍ତ୍ତମାନ ରୋଡ଼କୁ, ବାସ୍ ଯିବୁ ଆଉ କିଛି ବାଟ। ଦୁର୍ଗା ପୂଜା ହେଉଛି ଡେଲାଙ୍ଗ ଛକରେ, ସେଠି କିଛି ସମୟ ଦେଖିଦେଇକି ବାସ୍ ଯିବୁ ଘରକୁ ଆଉ।
Hold me close till I get up. Time is barely on our side. I don't wanna waste what's
ଏବେ ପହଞ୍ଚିଗଲୁ ଆମେ ଏ ଜାଗାରେ, କିନ୍ତୁ ଏ ଜାଗାରେ ବକ୍ସ ବାଜୁଛି, କିଛି ଭଲସେ ଶୁଭୁନି। ବାସ୍ ଦେଖେଇ ଦେଉଛି, ଦେଖେଇ ଦେଇକି ଦେଖି ସାରିଲା ପରେ ଏଠୁ ବାହାରିବୁ ଆଉ।
ବାସ୍, ଆଜିର ବ୍ଲଗ୍ ଏତିକି। ଆଉ ଆପଣମାନେ ଦେଖିଲେ, ଆମେ ତ ବୁଲିବାକୁ ଯାଇଥିଲୁ, ପାହାଡ଼ ବୁଲିବାକୁ ଯାଇଥିଲୁ। କୋଉଠିକି ଯାଇଥିଲୁ ରେ?
କେତେ ପରିଶ୍ରମ କରି ଯାଇଛୁ ବିଶ୍ୱନାଥ ମୁଣ୍ଡିଆ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିବେ।
ଆଉ ନିଶ୍ଚିନ୍ତ ଯିବେ।
ବେଲ୍ ଆଇକନ୍ ଦବଉନାହାନ୍ତି କି? ସବୁ ଦବେଇବେ ତାକୁ।
ନିଶ୍ଚିନ୍ତ ଯିବେ ଦେଖିବାକୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
କରିବ ତ।
ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରିଦେବେ, ସର୍ବପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ବାସ୍, ଏତିକି ଥିଲା ଆଜିର ବ୍ଲଗ୍। ରହୁଛୁ, ଜୟ ଜଗନ୍ନାଥ।